ଶ୍ରୀମନ୍ଦିର ଭିତରେ କିଭଳି ହେବ ରଥଯାତ୍ରା ନୀତି, ସନ୍ଧ୍ୟାରେ ଛତିଶା ନିଯୋଗ ସହ ଆଲୋଚନା ପରେ ନିଷ୍ପତ୍ତି। କାଲି ଶଙ୍କରାଚାର୍ଯ୍ୟଙ୍କୁ କରାଯିବ ଅବଗତ। ପରିଚାଳନା କମିଟି ବୈଠକରେ ହେଲା ବିଚାର ବିମର୍ଶ। ଭାରତ ଚୀନ ବିବାଦ ନେଇ ଆଜି ସର୍ବଦଳୀୟ ବୈଠକ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଭିନ୍ନ ରାଜନୈତିକ ଦଳର ମୁଖ୍ୟଙ୍କ ମତାମତ ଲୋଡ଼ିପାରନ୍ତି ମୋଦି। ବିଜେଡିରୁ ପ୍ରତିନିଧିତ୍ୱ କରିବେ ପିନାକୀ ମିଶ୍ର। ସଂଘର୍ଷର 3 ଦିନ ପରେ ବନ୍ଧକ ରଖିଥିବା 10 ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ। ରାଜ୍ୟରେ ଆଉ 165 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140 ଓ 25ଟି ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 41 ଆକ୍ରାନ୍ତ। ଜୁନ୍ 1ରୁ 18, ମାତ୍ର 18 ଦିନ ମଧ୍ୟରେ ନୂଆ 2432 ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ ଦେଶରେ ସର୍ବାଧିକ 13,586 ନୂଆ ପଜିଟିଭ, 336 ମୃତ। ଫୋର୍ବସ ପତ୍ରିକାରେ ବିଶିଷ୍ଟ ସମାଜସେବୀ ଓ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। ସଦ୍ୟତମ ସଂସ୍କରଣର ଷଷ୍ଠ ପୃଷ୍ଠାରେ କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କ କାର୍ଯ୍ୟାବଳୀ ଉପରେ ରହିଛି ବିସ୍ତୃତ ଲେଖା। ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ବିବରଣୀ ପ୍ରକାଶ। ଏବଂ 21 ତାରିଖରେ ସୂର୍ଯ୍ୟପରାଗ। ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳରେ ପୂର୍ଣ୍ଣ ଗ୍ରହଣ। ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡରେ 1 ମିନିଟ୍ ଓ ଭାରତର ଅନ୍ୟ ଅଞ୍ଚଳରେ ଆଂଶିକ ଦୃଶ୍ୟମାନ। ଓଡ଼ିଶାରେ ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ।